କଟକ ଜିଲ୍ଲା କଣ୍ଟାପଡା ବ୍ଲକ ବଡବୃତ୍ତି ଗ୍ରାମରେ ଅଭାବନୀୟ ଦୃଶ୍ୟ। ଜଣେ ରୋଗୀଙ୍କୁ ବୁହାଯାଇଛି ଖଟିଆରେ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଲୋକେ ବାଧ୍ୟ ହୋଇ ନଦୀ ଓ କାଦୁଅ ରାସ୍ତା ଦେଇ ରୋଗୀଙ୍କୁ ବୋହିଛନ୍ତି ଆମ୍ବୁଲାନ୍ସ ନିକଟକୁ। ଦୁର୍ଦ୍ଦଶା ଭିତରେ କାଳ କାଟୁଛନ୍ତି ବାସିନ୍ଦା।
ଗ୍ରାମାଞ୍ଚଳରେ ଅପହଞ୍ଚ ଆମ୍ବୁଲାନ୍ସ ସେବା, ପୁଣି ଖଟିଆରେ ବୁହାହେଲେ ରୋଗୀ। ଦେଖନ୍ତୁ ଏହି ଦୃଶ୍ୟ, କେଉଁଠି କାଦୁଅ ତ କେଉଁଠି ଅଣ୍ଟେ ପାଣି। ଜଣେ ରୋଗୀଙ୍କୁ ଆମ୍ବୁଲାନ୍ସକୁ ନେବା ଲାଗି ଲୋକେ କିପରି ଭୋଗୁଛନ୍ତି କଷ୍ଟ। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ବାଗଲପୁର ପଞ୍ଚାୟତର ବଡବୃତ୍ତି ଗାଁର ଏହି ଘଟଣା। ଗାଁର ଯୁଗଳ ପ୍ରଧାନଙ୍କ ଝିଅ ସରସ୍ୱତୀଙ୍କ ଦେହ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସ ଡକାଯାଇଥିଲା। ମାତ୍ର ରାସ୍ତା ଖରାପ ଥିବାରୁ ଆସିପାରି ନଥିଲା ଆମ୍ବୁଲାନ୍ସ। ଫଳରେ ରୋଗୀଙ୍କୁ ପରିବାର ଲୋକେ ଏକ ଖଟିଆରେ ବିଲ ଓ ତେଲଜୋରି ନଦୀ ପାର କରାଇ ଆମ୍ବୁଲାନ୍ସ ଯାଏ ବୋହି ନେଇଥିଲେ।
ସନ୍ଧ୍ୟାବେଳେ ସେମିତି କାଦୁଅରେ ଆମେ ଯିବା ଆସିବା କରୁ। ରୋଗୀମାନଙ୍କୁ ଖଟିଆ ନେଇଯାଉ। ଆମେ ସେଇ କାଦୁଅରେ ପ୍ୟାଣ୍ଟ ସାର୍ଟ ଖୋଲିକି ଯିବୁ, ଗାମୁଛା ବଦଳିକି ଯିବୁ। ରାତିରେ ବି ସଉଦା ପତ୍ର ଆଣିକି ମୁଣ୍ଡେଇକି ଆଣିକି ଆସିବୁ। ଯେ କହନ୍ତି ନାଇଁ ମ, ସେ ମାଟି ରୋଡକୁ ପଇସା ଆସିନାହିଁ, ସେ ମାଟି ପଇସା ଆସିନାହିଁ, ଆସିଲେ ଆମେ କରିବୁ। ଆଉ ସେ ତ ମାଟି ବି ପଇସା ଦଉନାହାନ୍ତି, ଆମେ କଣ କରିବୁ? ଆମର ସେ ରାସ୍ତା ଦାବି ଅଛି, ଆଉ ଆମର କିଛି ନାହିଁ। କେବଳ ରାସ୍ତାଟା ହେଇଗଲା ପରେ ଆମେ ଟିକେ ଶାନ୍ତିରେ ରହିବୁ।
ଏ ରାସ୍ତା ନାହିଁ ବୋଲି ପିଲା ବହୁତ ଆମର ଡ୍ରପ୍ ଆଉଟ୍ ହେଉଛନ୍ତି, ଅଧା ପଢ଼ା ଛାଡ଼ିକି ଘରେ ରହୁଛନ୍ତି। ଝିଅ ପିଲାମାନେ, ବୟସ୍କ ଝିଅ ପିଲାମାନେ ଡ୍ରେସ୍ ବଦଳିକି ରାସ୍ତାରେ ଯାଇକି ଆରପଟରେ ଡ୍ରେସ୍ ପିନ୍ଧୁଛନ୍ତି। ଏଇଭଳିଆ ପରିସ୍ଥିତି। ଆଉ ଦାବି କ'ଣ ଆମର, ତୁରନ୍ତ ଆଗ ରାସ୍ତାଟା ହଉ, ପ୍ରଶାସନ ପାଖରେ ଏହା ନିବେଦନ।
ବଡବୃତ୍ତି ଗାଁଠାରୁ ଅଳ୍ପ କିଛି ଦୂରରେ ରହିଛି ବ୍ଲକ କାର୍ଯ୍ୟାଳୟ। ହେଲେ ଗାଁକୁ ନାହିଁ ଖଣ୍ଡେ ରାସ୍ତା, ଯେଉଁ କାରଣରୁ ଏ ଗାଁର ଅଧିକାଂଶ ପିଲା ପାଠପଢ଼ାରୁ ବଞ୍ଚିତ। ଗାଁରେ ପୁଅ କି ଝିଅ ବାହା ଦେବାକୁ ଲୋକେ ବାରମ୍ବାର ଭାବନ୍ତି। ରାଜନେତା ଓ ପ୍ରଶାସନ ସବୁ ଜାଣି ବି ନୀରବ। ତେବେ ବିଡିଓ କହିଛନ୍ତି, ରିପୋର୍ଟ ଆସିବା ପରେ ନିଆଯିବ ପଦକ୍ଷେପ।
ରାସ୍ତାରେ ଆସିବାକୁ 2 କିଲୋମିଟର ରାସ୍ତାକୁ ଆମକୁ 2 ଘଣ୍ଟା ସମୟ ଲାଗୁଛି। ଆଜି ଆମେ ଯୋଉ ଆସିଲେ କାଦୁଅ ପଙ୍କରେ ପଶି ଏଇ ଗାଁକୁ ଆସି ପହଞ୍ଚିବାକୁ 2 ଘଣ୍ଟାର ସମୟ ଲାଗୁଛି। ଯେତେବେଳେ ଗୋଟିଏ ରୋଗୀକି ଏଠୁ ଲୋକ କାନ୍ଧେଇକି ନେଇକି ଯିବେ ମେଡିକାଲ, ମୁମୂର୍ଷୁ ରୋଗୀ ହେଇଥିବ, ସେ 2 କିଲୋମିଟର ଗଲା ତ ମରିଯାଇଥିବ। ତେଣୁ ଆମକୁ ଦାବି ଅଛି ଏ ସାଧାରଣ ଲୋକଙ୍କର ଯେ ଏଠି ଆଗ ଗମନାଗମନ, ସୁଗମନାଗମନ ବ୍ୟବସ୍ଥା ସରକାର କରନ୍ତୁ, ତାପରେ ଏଠି ପାନୀୟ ଜଳ ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ମୁଁ ଆମର ଗୋଟେ ଟିମ୍ ତିଆରି କରିଛି, ଯେଥିରେ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଜେବିଟିଏ ଆଣ୍ଡ ବିଓ ସେଥିରେ ଅଛନ୍ତି। ସେ ରିପୋର୍ଟ ମୁଁ ମାଗିଛି, ସେମାନେ ରିପୋର୍ଟ ଦେଲା ପରେ I will take step.
ବର୍ଷ ବର୍ଷ ଧରି ଦୁର୍ଦ୍ଦିନରେ ସଢୁଛନ୍ତି ଗ୍ରାମବାସୀ। ସରକାରୀ ଯୋଜନା ରହିଛି ଅପହଞ୍ଚ। କଟକ କଣ୍ଟାପଡ଼ାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ।